Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ law of attraction, manifestation, occult science, ମନ୍ତ୍ର ଆଉ କିଛି ରେମେଡି ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କାହାକୁ ଲଭ୍ ଲେଟର ଲେଖିଛନ୍ତି କି? ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଲଭ୍ ଲେଟର ଟୁ ମନି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ମନି ପାଇଁ ବି ଲଭ୍ ଲେଟର? ମନି ପାଇଁ ବି ଲଭ୍ ଲେଟର ଲେଖା ହୁଏ? ଯଦି ଆପଣ କେବେ ଲେଖି ନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଯାଇକି ମନିକୁ ଲଭ୍ ଲେଟର ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ କେବେ କାହାକୁ ଯଦି ଲେଟର ଲେଖିଛନ୍ତି, ତାହେଲେ ଜାଣିଥିବେ ଯେ ଯେତେବେଳେ ଆମେ ଲେଟର ଲେଖୁ, ସେତେବେଳେ ଆମେ ହୃଦୟରୁ ଲେଖୁ, ଆମର ଏହସାସକୁ, ଫିଲିଙ୍ଗସକୁ, ଇମୋସନକୁ ଏଡ୍ କରିକି ଲେଖୁ। ମାନେ ଯେ କେହି ବି ଲେଟର ଲେଖନ୍ତି, ସେ ପୁରା ତାଙ୍କର ଫିଲିଙ୍ଗସକୁ, ଇମୋସନକୁ ଏଡ୍ କରିକି ଲେଖନ୍ତି, ପୁରା ଡିଟେଲ୍ସରେ ଲେଖନ୍ତି, ତାଙ୍କର ମନର କଥାକୁ ପୁରା ଏକ୍ସପ୍ରେସିଭ କରିକି ଲେଖନ୍ତି। ଆଉ ସେହି ଲେଟରଟି ଯାହା ପାଇଁ ଥାଏ, ସେ ଯେତେବେଳେ ଏହି ଲେଟରକୁ ପଢ଼େ, ଏମିତି ଫିଲିଙ୍ଗସ୍ ଆସେ ଯେ ପାଖରେ ତାକୁ ବସେଇକି ଯେମିତି ଲେଟରକୁ ଲେଖାଯାଇଛି। ଲେଟରକୁ ଲେଖିଲା ବେଳେ ଯେଉଁ ୱାର୍ଡ ୟୁଜ୍ କରାହୁଏ ଆଉ ଲେଖିଲା ବେଳେ ଯେଉଁ ଏକ୍ସପ୍ରେସନ ଆସେ, ମାନେ ହାର୍ଟରୁ ଯେଉଁ ଏକ୍ସପ୍ରେସନ ଆସେ, ସେ ସବୁ ବହୁତ ଡିପ୍ ଫିଲିଙ୍ଗସର ଆସେ, ହାର୍ଟଫୁଲନେସ୍ର ଫିଲିଙ୍ଗସ୍ ଆସେ। ଯଦି ଆପଣ ଲାଇଫରେ ମନିକୁ ଚାହୁଁଛନ୍ତି ବା ଅବଣ୍ଡନ୍ସକୁ ଚାହୁଁଛନ୍ତି, ତାହେଲେ ଆପଣ ମନିକୁ ଲେଟର ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ଜାଣିବା ଯେ ମନିକୁ କେମିତି ଲଭ୍ ଲେଟର ଲେଖିବା। ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ମୁଁ ଡିଟେଲ୍ସରେ ଏକ୍ସପ୍ଲେନ କରିବି ଯେ ମନିକୁ କେମିତି ଆପଣ ଲଭ୍ ଲେଟର ଲେଖିବେ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଆପଣ ଏକ୍ସପ୍ରେସ କରନ୍ତି ବା କିଛି ବତେଇବା ପାଇଁ ଚାହାନ୍ତି ବା କିଛି ଜଣେଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଲେଖିକି ଜଣାନ୍ତି। ଯଦି ଆପଣ କିଛି ଲେଖିଦେଲେ, ତାହେଲେ ଏହା ଇଟ୍ ଇଜ୍ ଡନ୍ ହେଇଯାଏ। ଏହାର ହେବାର ପସିବିଲିଟି 100% ହେଇଯାଏ। ଲେଖିବାରେ ବହୁତ ପାୱାର ଅଛି। ଯେତେ ବି ଦୁନିଆରେ ସକ୍ସେସଫୁଲ ଲୋକ ଅଛନ୍ତି, ତାଙ୍କର ଗୋଲକୁ ସେମାନେ ନିଶ୍ଚୟ ଲେଖନ୍ତି। ଫାଷ୍ଟ ଆପଣ କ'ଣ କରିବେ ନା, ମନିକୁ ନେଇକି ଆପଣଙ୍କର ଯେତେ ବି ଡର ଅଛି ବା ଫିୟର ଅଛି, ଇନସେକ୍ୟୁରିଟି ଅଛି, ଫାଇନାନ୍ସକୁ ନେଇକି ଆପଣଙ୍କର ଲେକ୍ ଅଫ୍ ମନି ଥଟ୍ ଅଛି, ସେ ସବୁକୁ ବାହାର କରିବାର ଅଛି। ଆମେ ଘରକୁ କିଛି ନୂଆ ଜିନିଷ ଆଣିଲେ ଯେମିତି ଜାଗା ଖାଲି କରିବାକୁ ହୁଏ, ଠିକ୍ ସେମିତି ଆମ ଲାଇଫରେ ଆବଣ୍ଡନ୍ସକୁ ଆଟ୍ରାକ୍ଟ କରିବାକୁ ହେଲେ ଆମେ ମନିର ନେଗେଟିଭ ଥଟ୍କୁ, ଫିଲିଙ୍ଗସକୁ ଆମ ଭିତରୁ ହଟେଇବାକୁ ପଡ଼ିବ। ତ ସେହି ଜିନିଷକୁ ଆମେ କେମିତି ହଟେଇବା ନା, ସେହି ଜିନିଷକୁ ଆମେ ମନିର ନେଗେଟିଭ ଫିଲିଙ୍ଗସକୁ, ଇମୋସନକୁ, ଥଟ୍କୁ ଆମେ ଲେଖିକି ହଟେଇବା। ଲେଟରକୁ ଆପଣ ଷ୍ଟାର୍ଟ କେମିତି କରିବେ? ଆପଣ ଲେଖିବେ ଯେ "ମାଇ ଡିଅର ଆମେଜିଂ ମନି"। ତାପରେ ଲେଖିବେ ଯେ ମନିକୁ ଆପଣ କେମିତି ଅଣ୍ଡର ଏଷ୍ଟିମେଟ୍ କଲେ, ମନିକୁ ଆପଣ ବଡ଼ ଭାବିଲେ ନାହିଁ, ମନିକୁ ଆପଣ ରେସପେକ୍ଟ ଦେଲେ ନାହିଁ, ମନିକୁ ନେଇକି ସବୁବେଳେ ଲେକ୍ ଫିଲିଙ୍ଗସର ଥଟ୍କୁ ମାଇଣ୍ଡରେ ରଖିଲେ। ମନି ଆପଣଙ୍କର ଦିଲର ଟୁକୁଡ଼ା ଅଟେ, କିନ୍ତୁ ଆପଣ ମନିକୁ ବୁଝିପାରିଲେ ନାହିଁ, ମନିର ଇମ୍ପୋର୍ଟାନ୍ସକୁ ଜାଣିପାରିଲେ ନାହିଁ। ମୁଁ ଏତେ ଡରୁଛି କି କିଛି ବି ଖର୍ଚ୍ଚ କରିବା ପାଇଁ 100 ଥର ଭାବୁଛି। ମନ୍ଥର ଏଣ୍ଡିଂ ଆସୁ ଆସୁ ମୋର ସବୁ ମନି ସରିଯିବ, ମୁଁ କେମିତି କରିବି? ମୁଁ ଏହି ମନ୍ଥରେ କେମିତି ଚଳିବି? ଯାହା ବି ଆପଣଙ୍କର ମନିକୁ ନେଇକି ଫିଅର ଅଛି ବା ଡର ଅଛି, ସେ ସବୁକୁ ଆପଣ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଆଉ କିଛି ବି ଏମିତି ମନିକୁ ନେଇକି ଫିଅର ଅଛି ବା ଡର ଅଛି, ତାହେଲେ ସେ ସବୁକୁ ଆପଣ ଡିଟେଲ୍ସରେ ଲେଖିଦିଅନ୍ତୁ। ସବୁ ଜିନିଷକୁ ଡିଟେଲ୍ସରେ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ମୁଁ ଦିଲରୁ ବା ମୋ ହୃଦୟରୁ କ୍ଷମା ମାଗୁଛି, ସରି କହୁଛି, ମୁଁ ସବୁବେଳେ ଭୁଲ ବୁଝିଲି, ମନିକୁ ଖରାପ ଭାବୁଥିଲି। ମୁଁ ଆଜି ଏହି ଲେଟର ଥ୍ରୁ ଲେଖିକି ଜଣେଇବାକୁ ଚାହୁଁଛି ମୋ ପାଇଁ ତୁମର ଇମ୍ପୋର୍ଟାନ୍ସ କ'ଣ। ଏମିତି ଆପଣ ଲେଖିଦେଲେ ତ ନେକ୍ସଟ ପାରାଗ୍ରାଫରେ ଆପଣ କ'ଣ ଲେଖିବେ ନା, ମନିର ଇମ୍ପୋର୍ଟାନ୍ସ ଆପଣଙ୍କ ଲାଇଫରେ କ'ଣ। ଯେମିତିକି ଆପଣ ଯେତେବେଳେ ମୋ ପାଖରେ ଥାଆନ୍ତି, ମତେ କେମିତି ଏହସାସ ହୁଏ ବା ସେମିତି ଲାଗେ କି ଦୁନିଆର ସବୁ ଖୁସି ମୋ ପାଖରେ ଅଛି, ମୁଁ କିଛି ବି ଜିନିଷକୁ କିଣିପାରିବି, ମୁଁ ବହୁତ ଦାମୀ ଦାମୀ ବା ଏକ୍ସପେନ୍ସିଭ କପଡ଼ା କିଣିପାରିବି, ମୋ ପାଇଁ ଡ୍ରେସ୍ କିଣିପାରିବି, ମୁଁ ଯେମିତି ଚାହିଁବି ସେମିତି ଭଲ ଜାଗାରେ ଖାଇପାରିବି, ବୁଲି ପାରିବି, ଭଲ ଭଲ ଜାଗାକୁ ଯାଇପାରିବି। ମୁଁ ଯେତେବେଳେ ମନିକୁ ଖର୍ଚ୍ଚ କରିବି, ମୋତେ ଡର ନଥିବ ବା ମୋତେ ଭାବିବାକୁ ପଡ଼ିବ ନାହିଁ। ମୋ ପାଖରେ ବହୁତ ମନି ଅଛି, ଯେମିତି ଏତିକି ମନି ଅଛି ଯେ ମୁଁ ଅନ୍ୟ କାହାକୁ ମଧ୍ୟ ହେଲ୍ପ କରିପାରିବି। ଯଦି ତୁମେ ମୋ ଲାଇଫରେ ଆସିଗଲ, ତାହେଲେ ମୁଁ କ'ଣ କ'ଣ ସବୁ କରିବି। ଯଦି ତୁମେ ମୋ ଲାଇଫରେ ଆସିଗଲେ, ଜାଣିଛ ମୁଁ ସବୁ କ'ଣ କ'ଣ କରିବି। ପାରାଗ୍ରାଫରେ ଆପଣ ଆପଣଙ୍କ ଲାଇଫରେ ଯଦି ମନି ଆସିଯାଏ, ତାହେଲେ ଆପଣ କ'ଣ କ'ଣ ସବୁ କରିବେ, ସେଇ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ ଲେଖିବାକୁ ପଡ଼ିବ। ଯଦି ୟୁନିଭର୍ସ ବା ଗଡ୍ ଆପଣଙ୍କୁ ବହୁତ ମନି ଦିଅନ୍ତି, ତାହେଲେ ଆପଣ ସେହି ମନିକୁ ନେଇକି କ'ଣ କ'ଣ ସବୁ କରିବେ, ସେ ସବୁ ବିଷୟରେ ଆପଣ ଲେଖିବେ।
ଆପଣ ମୋ ଲାଇଫରେ ଆସିଗଲେ ମୋ ବାପା ମାର ଯାହା ବି ଇଚ୍ଛା ଅଛି, ସେସବୁକୁ ପୂରଣ କରିବି, ଭଲ ଘରଟେ ବନେଇ ଦେବି, ସ୍ପିରିଚୁଆଲ ଜାଗାକୁ ବା ତୀର୍ଥ ସ୍ଥାନକୁ ବାପା ମାଙ୍କୁ ବୁଲେଇ ନେବି, ୱାର୍ଲଡ ଟୁର୍ କରିବି ବା ଏମିତି ଆପଣ ଆପଣଙ୍କର ଯାହା କିଛି ବି ଇଚ୍ଛା ଅଛି, ଆପଣ ସେସବୁ ଲେଖିପାରିବେ। ଆପଣଙ୍କର ନିଜର ପର୍ସନାଲ ଗୋଲ୍ ଲେଖିପାରିବେ। ଆପଣଙ୍କ ପାଖରେ ବହୁତ ସାରା ମନି ହେଲେ ଆପଣ ଲୋକମାନଙ୍କର ମଧ୍ୟ ଭଲ କରିପାରିବେ। ମୁଁ ଏନିମାଲ ମାନଙ୍କ ପାଇଁ ଫୁଡର ବ୍ୟବସ୍ଥା କରିବି ବା ବୃଦ୍ଧାଶ୍ରମ ବନେଇବି ବା ଅନାଥ ଆଶ୍ରମରେ କିଛି ମନିକୁ ଦେବି। ଏମିତି ଆପଣ କାହାକୁ କାହାକୁ ହେଲ୍ପ କରିବେ, ସେ ସବୁ ଆପଣ ଡିଟେଲ୍ସରେ ଲେଖିବେ। ଯେତିକି ପେଜେସ୍ ହଉନା କାହିଁକି, ଆପଣ ମନ ଖୋଲିକି ସବୁ ଡିଟେଲ୍ସରେ ଲେଖିଦିଅନ୍ତୁ। ତାପରେ ଆପଣ ଲେଖିବେ ଯେ ଏକ୍ଜାକ୍ଟ ଆପଣଙ୍କୁ କେତେ ମନି ଦରକାର, ମତେ ଭଲ ଲାଗିବ ବା ମୁଁ କମ୍ଫର୍ଟେବୁଲ ହେଇପାରିବି ଯଦି ମୋ ପାଖକୁ ଏତିକି ଏମାଉଣ୍ଟର ମନି ଆସେ। ଫର ଏକ୍ଜାମ୍ପଲ, ଯେମିତିକି 1 ଲାଖ, 10 ଲାଖ, 15 ଲାଖ ବା 1 କରୋଡ଼। ଏମିତି ଆପଣଙ୍କୁ କେତେ ମନି ଦରକାର, ଆପଣ ଲେଖିଦିଅ। ବିଶ୍ୱାସ କରନ୍ତୁ, ଆପଣ ଯେତେବେଳେ ୟୁନିଭର୍ସକୁ ମାଗୁଛନ୍ତି, ଆପଣଙ୍କର ହାତକୁ ଖୋଲା କରିକି ମାଗନ୍ତୁ। ଆପଣ ଥରେ ମାଗି କରି ଦେଖନ୍ତୁ, ଦେଲା ବାଲା ତ ମନା କରୁନାହିଁ। ବାସ୍, ଆପଣଙ୍କୁ ଯେତିକି ଦରକାର ଥରେ ମାଗିକି ଦେଖନ୍ତୁ, ଦେଖିବେ କେମିତି ମ୍ୟାଜିକ ଷ୍ଟାର୍ଟ ହେବାକୁ ଲାଗିବ। ତାପରେ ଲାଷ୍ଟ ପାରାଗ୍ରାଫରେ କଣ ଲେଖିବେ? ଲାଷ୍ଟ ପାରାଗ୍ରାଫରେ ଆପଣ ଗ୍ରାଟିଚ୍ୟୁଡ ଲେଖିବେ। ଆପଣ ଲେଖିବେ ଯେ ଆପଣ ମୋ ଲାଇଫରେ ଆସିଲ, ସେଥିପାଇଁ thank you so much. ଆପଣ ଆସିଲ, ସେଥିପାଇଁ ମୁଁ ସେକ୍ୟୁର ଫିଲ୍ କରିପାରୁଛି। ତୁମେ ଆସିଲ, ସେଥିପାଇଁ ମୁଁ ହାପି ଫିଲ୍ କରୁଛି। ତୁମେ ଥିଲେ ମତେ ଜମାରୁ ଡର ଲାଗେନି। ମତେ ଲାଗେ ଯେ ତୁମେ ମୋ ପାଖକୁ ଆସିଲେ ମୁଁ ଦୁନିଆର ସବୁ ଲୋକମାନଙ୍କୁ ହେଲ୍ପ କରିପାରିବି। ଏମିତି ଆପଣ ସେ ସବୁ ଜିନିଷ ପାଇଁ ଗ୍ରାଟିଚ୍ୟୁଡ ଦେଇପାରିବେ। ଯେମିତିକି ଆପଣଙ୍କ ପାଖକୁ ବହୁତ ସାରା ମନି ଆସୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବହୁତ ମନି ଅଛି, ସେ ସବୁ ପାଇଁ ଆପଣ thank you କହିକି ଲେଖିପାରିବେ। ତାପରେ ନିଜର ସାଇନ୍ କରିଦେବେ। ସାଇନ୍ କରି ସାରିଲା ପରେ କ'ଣ କରିବେ ନା, ସେହି ଲେଟରକୁ ଆପଣ ଡେକୋରେଟ୍ କରିବେ। ଆପଣଙ୍କ ହିସାବରେ କିଛି କିଛି ସେଥିରେ ୟୁଜ୍ କରିକି ଆପଣ ଡେକୋରେଟ୍ କରିବେ, କାହିଁକି ନା ଏହା ଆପଣଙ୍କର ଲଭ୍ ଲେଟର ମନି ପାଇଁ। ଆପଣ କପି ପେନ୍ ନେଇକି ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ମନିକୁ ଲଭ୍ ଲେଟର। ଆଉ ସେହି ଲେଟରକୁ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ଡାଏରୀରେ ରଖନ୍ତୁ, ନହେଲେ ଆପଣଙ୍କର ମନ୍ଦିରରେ ବା ପୂଜା ଘରେ ରଖିପାରିବେ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଅଛି ଯେ ଲେଟରକୁ ଆମେ କେତେ ଥର ଲେଖିବା, ତ ଲେଟରକୁ ଆପଣ ଥରେ ଲେଖିବେ ଆଉ ଏହାକୁ ଆପଣ ମନ୍ଥରେ ଥରେ ରିଡ୍ କରିବେ। ଏଭ୍ରି ମନ୍ଥରେ ଥରେ ଲେଖାଏ ରିଡ୍ କରିବେ ଆଉ ଆପଣଙ୍କ ପାଖରେ ରଖିବେ। ଆପଣଙ୍କର ଇଚ୍ଛା ପୂରଣ ହେଇଯାଉଛି, ଲେଟରକୁ କ'ଣ କରିବେ ନା, ଲେଟରକୁ ଆପଣଙ୍କ ପାଖରେ ରଖିବେ, କାହିଁକି ନା ଏହା ଆପଣଙ୍କର ମନି ପାଇଁ ବା ମନି ପ୍ରତି ଲଭ୍ ବା ଫିଲିଙ୍ଗସ୍ ଅଛି, ଆପଣଙ୍କର ଇମୋସନ ଏହି ଲେଟରରେ କନେକ୍ଟ ଅଛି। ସେଥିପାଇଁ ଆପଣ ଯେ ପର୍ଯ୍ୟନ୍ତ ପାରିବେ, ସେ ପର୍ଯ୍ୟନ୍ତ ଲେଟରକୁ ଆପଣଙ୍କ ପାଖରେ ସମ୍ଭାଳିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଲଭ୍ ଲେଟର ଟୁ ମନି। ଆପଣଙ୍କର ଭଲ ପାଇବା, ଆପଣ ମନିକୁ କେତେ ଭଲ ପାଉଛନ୍ତି, ରେସପେକ୍ଟ କରୁଛନ୍ତି, ମନିର ଇମ୍ପୋର୍ଟାନ୍ସ କ'ଣ, ଆପଣ ଏହି ଲେଟର ଥ୍ରୁ ସବୁ ଡିଟେଲ୍ସରେ ଜଣେଇବେ। ତ ଏହି ଲେଟରକୁ ଆପଣ ନିଶ୍ଚୟ ଲେଖନ୍ତୁ ଆଉ ଆପଣଙ୍କ ଲାଇଫରେ ମନି ସହିତ ଲଭ୍ ରିଲେସନକୁ ଷ୍ଟ୍ରଙ୍ଗ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।